ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ପିଏମ୍ ଜନଧନ ଯୋଜନାକୁ ନେଇ ଗୋଟିଏ ନୂଆ ଅପଡେଟ୍ ଆସିଯାଇଛି। ସରକାରଙ୍କ ତରଫରୁ ଏହି ପିଏମ୍ ଜନଧନ ଯୋଜନାକୁ ନେଇ ଗୋଟିଏ ନୂଆ ଅପଡେଟ୍ ଆସିଯାଇଛି। ତେବେ ଯଦି ଆପଣମାନେ ଏହି ପିଏମ୍ ଜନଧନ ଯୋଜନା ଅଧୀନରେ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟଟି ବନ୍ଦ ହେବାକୁ ଯାଉଛି। ପିଏମ୍ ଜନଧନ ଯୋଜନା ଏଇଟା ଗୋଟିଏ ଏମିତି ଯୋଜନା, ଏହି ଯୋଜନାରେ ଆପଣମାନଙ୍କୁ ସମସ୍ତଙ୍କୁ ବ୍ୟାଙ୍କିଂ ସୁବିଧା କିମ୍ବା ଫାଇନାନ୍ସିଆଲ ସର୍ଭିସ ସପୋର୍ଟ ମିଳିଥାଏ। ଯେମିତିକି ଆପଣଙ୍କର କ୍ରେଡିଟ୍ କାର୍ଡ ହେଇଗଲା, ଇନ୍ସୁରାନ୍ସ, ପେନସନ, ଏମିତି ସବୁ ଆପଣଙ୍କୁ ବ୍ୟାଙ୍କିଂ ସୁବିଧା ମିଳିଥାଏ। ତେବେ ଯଦି ଆପଣମାନେ ଏହି ପିଏମ୍ ଜନଧନ ଯୋଜନାରେ ଆକାଉଣ୍ଟ ଓପନ କରିଛନ୍ତି କିମ୍ବା ଓପନ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଯୋଜନା ବିଷୟରେ ଫୁଲ୍ ଡିଟେଲ୍ସ ଆଗକୁ କହିବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଇନଫର୍ମେଟିଭ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ ଉପରେ ଅନ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହି ଅପଡେଟଟି ଧରିତ୍ରୀ ନ୍ୟୁଜ୍ ତରଫରୁ ଆସିଛି। ଦେଖନ୍ତୁ, ପିଏମ୍ ଜନଧନ ଯୋଜନାକୁ ନେଇ ଆସିଲା ବଡ଼ ଖବର। କ'ଣ ବନ୍ଦ ହେଇଯିବ ଆପଣଙ୍କ ଆକାଉଣ୍ଟ? ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଭାରତୀୟ ନାଗରିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଏକ ସ୍ୱତନ୍ତ୍ର ଯୋଜନା। ଏହି ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କିଛି ଦିନ ଧରି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଥିଲା ଯେ ସରକାର ଚାଲୁ ନଥିବା ପିଏମ୍ ଜନଧନ ଖାତାକୁ ବନ୍ଦ କରିବାର ଯୋଜନା କରୁଛନ୍ତି। ଏହାପରେ ଏହି ଯୋଜନା ଅଧୀନରେ ଆକାଉଣ୍ଟ ଖୋଲିଥିବା ଅନେକ ଲୋକ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏବେ ଏହାକୁ ନେଇ ସରକାରଙ୍କ ପକ୍ଷରୁ ଗୋଟିଏ ବଡ଼ ଅପଡେଟ୍ ସାମ୍ନାକୁ ଆସିଯାଇଛି। ଅର୍ଥ ମନ୍ତ୍ରାଳୟ ଏହି ଆକାଉଣ୍ଟ ବନ୍ଦ କରିବାକୁ ନେଇ ସବୁ ପ୍ରକାର ରିପୋର୍ଟକୁ ଖଣ୍ଡନ କରିଛନ୍ତି। ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ବ୍ୟାଙ୍କଗୁଡ଼ିକୁ ଏହି ଯୋଜନାର ଖାତାଗୁଡ଼ିକୁ ବନ୍ଦ କରିବାକୁ କୁହାଯାଇ ନାହିଁ। ତେବେ ଯଦି ଆପଣମାନେ ଭାବୁଥିଲେ କି ଆପଣଙ୍କ ପିଏମ୍ ଜନଧନ ଯୋଜନାର ଆକାଉଣ୍ଟଟି ବନ୍ଦ ହେଇଯିବ, ତାହେଲେ ଆପଣମାନଙ୍କୁ ଆଉ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। କାରଣ ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସ ତରଫରୁ ଗୋଟିଏ ଅପଡେଟ୍ ଆସିଯାଇଛି କି ଆପଣମାନଙ୍କର କୌଣସି ବି ଆକାଉଣ୍ଟ ବନ୍ଦ କରାଯିବ ନାହିଁ। ତେବେ ଯଦି ଆପଣମାନେ ଏହି ପିଏମ୍ ଜନଧନ ଯୋଜନା ଅନ୍ତର୍ଗତ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କେମିତି ତାହା ଖୋଲିପାରିବେ? ଦେଖନ୍ତୁ, ଏଠାରେ କିଛିଟା ଷ୍ଟେପ୍ ଦେଇଛି, ମୁଁ ଆପଣମାନଙ୍କୁ ସେଇଟା ପଢ଼ିକି କହିଦେଉଛି, ଯଦ୍ୱାରା ଆପଣମାନେ ତାକୁ ଦେଖି ଆପଣ ଫଲୋ କରି ଆପଣଙ୍କ ପିଏମ୍ ଜନଧନ ଯୋଜନା ଅନ୍ତର୍ଗତ ଆକାଉଣ୍ଟ ଖୋଲିପାରିବେ। ପିଏମ୍ ଜନଧନ ଆକାଉଣ୍ଟ ଖୋଲିବାକୁ କିଭଳି କରିବେ ଆବେଦନ? ଫାଷ୍ଟ ଆପଣଙ୍କୁ ଏହି ପିଏମ୍ ଜନଧନ ଯୋଜନାର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିବାକୁ ପଡ଼ିବ। ତାପରେ ଇ ଡକୁମେଣ୍ଟ ସେକ୍ସନରୁ ଆପଣଙ୍କ ଲାଙ୍ଗୁଏଜଟିକୁ, ଆପଣ ଯାହା ବି ଲାଙ୍ଗୁଏଜ ଥିବ, ତାକୁ ଚୁଜ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଫର୍ମଟିଏ ପ୍ରିଣ୍ଟ କରିବାକୁ ପଡ଼ିବ। ତାପରେ ଫର୍ମ ଦିଆଯାଇଥିବା ସମସ୍ତ ସୂଚନାକୁ ଫିଲ୍ କରିବାକୁ ପଡ଼ିବ। ଏହାପରେ ଜରୁରୀ ଡକୁମେଣ୍ଟସ ନେଇ ନିକଟସ୍ଥ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଫର୍ମ ସବମିଟ୍ କରିବା ସମୟରେ ମୋବାଇଲ ନମ୍ବର କିମ୍ବା ଇମେଲ ଆଇଡି ଦେବାକୁ ପଡ଼ିବ। ତେବେ ପିଏମ୍ ଜନଧନ ଯୋଜନାରେ ଆକାଉଣ୍ଟ ଖୋଲିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ? ଯଦି ଆପଣଙ୍କ ପାଖରେ ଆଧାର ଉପଲବ୍ଧ ଅଛି, ତେବେ ଅନ୍ୟ ଡକୁମେଣ୍ଟର ଆବଶ୍ୟକତା ନାହିଁ। ଯଦି ଏହା ନାହିଁ, ତେବେ ଭୋଟର ପରିଚୟ ପତ୍ର କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ମନରେଗା କାର୍ଡ ଆଦି ମଧ୍ୟରୁ କୌଣସି ଗୋଟିଏ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ।